ବାଲିକୁଦା ବ୍ଲକ ଓ ଓସଡ଼ମା ପକ୍ଷରୁ ନହରଣା ପଞ୍ଚାୟତ ସୁନାଧାର ସ୍କୁଲ ପରିସରରେ ଜନସାଧାରଣଙ୍କୁ ସୁନାମୀ ସମ୍ବନ୍ଧରେ ସଚେତନତା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଡିଓ କଲ୍ୟାଣ ସୌରଭ ଦାସ ଓ ସମ୍ମାନିତ ଅତିଥି ଭାବେ ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ ଯୋଗଦେଇ କିଭଳି ଭାବେ ହଠାତ୍ ଅସୁବିଧା ସମୁଦ୍ର ମଧ୍ୟରେ ସୁନାମୀ ଦାଉରୁ ରକ୍ଷା ପାଇବା ପାଇଁ ସମୁଦ୍ର କୂଳଠାରୁ 2 କିଲୋମିଟର ଦୂର ଉଚ୍ଚ ସୁରକ୍ଷିତ ସ୍ଥାନକୁ ଯିବା ସହ ସମୁଦ୍ର କୂଳରେ ଅଧିକରୁ ଅଧିକ ହେନ୍ତାଳ ବନ ସୃଷ୍ଟି କରିବା, ପ୍ରଥମେ ଗୁରୁତର ରୋଗୀ ସମେତ ବୃଦ୍ଧ ବୃଦ୍ଧାମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା, ସୁନାମୀ ଆରମ୍ଭ ପୂର୍ବରୁ ସମୁଦ୍ର ଜୁଆର ଅବସ୍ଥା ଓ ଏହାର ଗର୍ଜନ କିଭଳି ତାହାକୁ ଅନୁଧ୍ୟାନ କରିବା ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ ଅବଗତ କରାଇଥିଲେ। ପରେ ଗାଦି ପଡ଼ିଆଠାରୁ ସୁନାଧର ସ୍କୁଲ ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ସଦସ୍ୟମାନେ ଉପସ୍ଥିତ ଜନତାଙ୍କୁ ସୁନାମୀ ସମୟରେ କିଭଳି ବିପଦରେ ଥିବା ଲୋକମାନଙ୍କୁ ଉଦ୍ଧାର କରାଯାଏ ତାହାର ଏକ ନମୁନା ପ୍ରଦର୍ଶନ କରାଇ ବୁଝାଇଥିଲେ ଯେ ଯଦି କୌଣସି ବିପର୍ଯ୍ୟୟ ପରିସ୍ଥିତି ତଥା ସୁନାମୀ ସମୟରେ ସାଧାରଣ ଜନତା କିଭଳି ନିଜେ ନିଜକୁ ସୁରକ୍ଷିତ ରଖିବା ସହ ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଇ ପାରିବେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସ୍ମିତାରାଣୀ ପରିଡ଼ାଙ୍କ ସମେତ ସମିତି ସଭ୍ୟ ଦିଜମ୍ବର ସାହୁ, ନାୟବ ସରପଞ୍ଚ ବାନାମ୍ବର ଜେନା, ୱାର୍ଡ ସଭ୍ୟ ସୁନାକର ଜେନା, ଆର୍ଆଇ ଅରୁଣ ଦଳାଇ, ସତ୍ୟାର୍ଥ ପରିଡ଼ା, ବଳରାମ ମୁଦୁଲି, ଲିପୁ ନାୟକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସମେତ ଓସଡ଼ମା ସଦସ୍ୟ, ଓଡ୍ରାଫ୍ ଟିମ୍ ଓ ବହୁ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପରିଚୟ?
ସଭୟରଞ୍ଜନ ପଟ୍ଟନାୟକ, ଜଗତସିଂହପୁର ଓଡ୍ରାଫ୍ ଟିମ୍।
ଆମେ ପ୍ରତ୍ୟେକ ବାତ୍ୟା ହେଉ କିମ୍ବା ପ୍ରତ୍ୟେକ ବିପର୍ଯ୍ୟୟ ସମୟରେ ଓଡ୍ରାଫ୍ ଟିମ୍ ସବୁବେଳେ ଜନସାଧାରଣଙ୍କ ସହିତ ଥାଏ। କିନ୍ତୁ ଆଜି ଆପଣମାନଙ୍କୁ ପହଞ୍ଚିବା ପୂର୍ବରୁ ଜନସାଧାରଣମାନଙ୍କୁ ଯେଉଁ ନିଜର ସଚେତନତା ପାଇଁ ଏବଂ ନିଜେ କିଭଳି ନିଜକୁ ସୁରକ୍ଷା କରିବେ ଦେଇପାରେ, ତାପରେ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି, କ'ଣ ମତ ରଖିବେ, କିଭଳି ଜନସାଧାରଣଙ୍କୁ ସୂଚନା ଦେବେ?
ଆମେ ସୁନାମି ଆସିବା ପୂର୍ବରୁ ଖବର ଯେତେବେଳେ ସରକାର ନିର୍ଦ୍ଦେଶ ଅନୁସାରେ ଖବର ପହଞ୍ଚିବ, ଆମେ ତା ପୂର୍ବରୁ ଆସି ପହଞ୍ଚି ଯାଇଥିବୁ ପ୍ରତ୍ୟେକ ଏରିଆରେ। କିନ୍ତୁ ତା ପୂର୍ବରୁ ଲୋକମାନେ ଯଦି ଓଡ୍ରାଫ୍ ଟିମ୍ ପାଖରେ ନଥିବ କି ଭଲ ସରକାରୀ ସୁବିଧା ପାଇବା ପାଇଁ ଡେରି ହେବ, ଆପଣମାନେ କେମିତି ସଜାଗ ହେବେ, ସେ ପ୍ରୋଗ୍ରାମଟା ଏଠି ଚାଲିଛି, ମକ୍ ଡ୍ରିଲ୍। ତହସିଲଦାର ସାର୍, ବିଡ଼ିଓ ସାର୍, ଓଡ୍ରାଫ୍ ଟିମ୍, ଆପଦ ମିତ୍ର ସବୁ ଏଠି ପହଞ୍ଚି ସେ ପ୍ରାକ୍ ପ୍ରସ୍ତୁତିଟା ଆଜି କେମିତି କରିବେ, ସେଇଟା ହେଉଛି ଶିକ୍ଷା ଦିଆହେଉଛି। ତାପରେ ବି ସୁନାମି ହେଲା ପରେ ଯେକୌଣସି ଜିନିଷର ଆବଶ୍ୟକ ପଡ଼ିବ, ଓଡ୍ରାଫର ରୋପ୍ ଲ୍ୟାଡର ହେଉ, ଆପଣଙ୍କର ବୋଟ୍ ହେଉ, ଆସ୍କାଲାଇଟ୍ ହେଉ, ଯାହା ଦରକାର ହେବ, ଆମ ପାଖରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଆମେ ତାକୁ ପହଞ୍ଚିକି ସବୁ ପ୍ରକାର ସୁବିଧା ଯୋଗାଇ ଦେବୁ।
ସାର୍, ପରିଚୟ?
ଡକ୍ଟର କଲ୍ୟାଣ ସୌରଭ ଦାସ, ବିଡ଼ିଓ ବାଲିକୁଦା।
ସାର୍, ଆଜିର ଏ ଯେଉଁ ପ୍ରଶିକ୍ଷଣ ଶିବିର ଆଜି ନହରଣାର ଏକ ନଦୀ ଧାରରେ, ଦେବୀ ନଦୀ କୂଳରେ, ଯାହାକି ଅବବାହିତ ସୁନାମୀ ପ୍ରବଣ ପାଇଁ ଆପଣ ସୁନାମୀ ବିପର୍ଯ୍ୟୟ ପ୍ରଶମନ ନକଲ ଅଭ୍ୟାସ ଜାରି ରଖିଛନ୍ତି, ଏହା କିଭଳି ରହିବ ଏବଂ ସମୁଦ୍ରର ପତନ ଠାରୁ କେତେ ଦୂରରେ ଏହା ବିପଦ ସୃଷ୍ଟି କରିବା, ତା ବିଷୟରେ କିଛି ଆମକୁ ସୂଚନା ଦେବେ ଏବଂ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ସଚେତନତା କରିବେ।
ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେହେତୁ ଆମର ମୋଟୋ ରହୁଛି ଏନି ଡିଜାଷ୍ଟର ତାର ଜିରୋ କାଜୁଆଲିଟି ଆମେ ଏନସିଓର କରିବା, ଧନ ଜୀବନ ହାନିକୁ କମ୍ ସେ କମ୍ କରିପାରିବା। ତେଣୁ ଯେହେତୁ ଆମର ବାଲିକୁଦା ବ୍ଲକର ଏଇ ଉପକୂଳବର୍ତ୍ତୀ ପଞ୍ଚାୟତ ଗୁଡ଼ିକ ସୁନାମୀ ପ୍ରବଣ ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି, ତେଣୁ ସମସ୍ତ ସୁନାମୀ ପ୍ରବଣ ଅଞ୍ଚଳରେ ରାଜ୍ୟବ୍ୟାପୀ ଆଜି ଏକ ସୁନାମୀ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠିକି ଆମର ଆଜି ଏଠି ନହରଣାରେ ସୁନାଧର ଗ୍ରାମରେ ଆମେ କରୁଛେ। ତେଣୁ ଏହି ସୁନାମୀ ମକ୍ ଡ୍ରିଲ୍ରେ ଆମେ ଜନସାଧାରଣଙ୍କୁ ବା ଗ୍ରାମବାସୀମାନଙ୍କୁ ସଚେତନ କରାଉଛେ କି ସୁନାମୀ କ'ଣ, ତାର ଲକ୍ଷଣ କେମିତି, ସୁନାମୀ ଆସିଲେ ଆମେ କେମିତି ସଚେତନ ହେଇପାରିବା, ତାର ସୁରକ୍ଷା ପାଇଁ ଆମେ କ'ଣ କରିପାରିବା। ଆମର ଆଜି ଯେଉଁ ଗୋଟେ ଆସେମ୍ବଲି ପଏଣ୍ଟ କରିଥିଲୁ, ସେଠୁ ଆମେ ସମସ୍ତେ ଉଦ୍ଧାର କରି, ମାନେ ଇଭାକୁଏଟ୍ କରି ଲୋକମାନେ ଆଜି ଏଠି ମକ୍ ଡ୍ରିଲ୍ରେ ଗୋଟେ ଆଶ୍ରୟସ୍ଥଳକୁ ଆସିଲେ। ତେଣୁ ଆମେ ଓସଡମା ତରଫରୁ ଯେଉଁ ଆମର ସୁନାମୀର ସୁରକ୍ଷା ଉପାୟ ଏବଂ ତାର ଲକ୍ଷଣ, ସେ ବିଷୟରେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆମେ ଗ୍ରାମବାସୀମାନଙ୍କୁ ବାଣ୍ଟିଛୁ। ଆମର ଓଡ୍ରାଫ୍ ଟିମ୍ ସଦସ୍ୟ ଅଛନ୍ତି, ଆମର ଆପଦ ମିତ୍ର ସ୍ୱେଚ୍ଛାସେବୀ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ତେଣୁ ସୁନାମୀକୁ ପ୍ରତିହତ କରିବା ପାଇଁ ପ୍ରଥମେ କମ୍ୟୁନିଟି ଲେଭେଲରେ ଆୱେରନେସଟା କେମିତି କ୍ରିଏଟ୍ ହେଇପାରିବ, ସେଥିପାଇଁ ଏଠି ସୁନାମୀ ମକ୍ ଡ୍ରିଲ୍ଟି ଆମେ କରୁଛେ। ତେଣୁ ଏହା ପ୍ରାୟ ଆମେ ନିରନ୍ତର ମାନେ
ସାର୍, ଏହା ସମୁଦ୍ର ପତନ ଠାରୁ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ?
ସୁନାମୀ ସାଧାରଣତଃ ଯେହେତୁ ଭୂକମ୍ପର, ସମୁଦ୍ର ଭିତରେ ଭୂକମ୍ପର ପ୍ରଭାବରୁ ସୁନାମୀଟା ଆସିଥାଏ, ତେଣୁ ଯାହା ଆମର ଗାଇଡ଼ଲାଇନ୍ କୁହାଯାଉଛି, ସମୁଦ୍ର ଉପକୂଳରୁ 2 କିଲୋମିଟର, ମିନିମମ୍ 2 କିଲୋମିଟର ବିପରୀତ ଦିଗରେ ଆମେ ଯାଇକି ଆଶ୍ରୟ ନେବା ବୋଲି ତେଣୁ ଆଜି କେବଳ ସେଇ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଉଛେ। ପରବର୍ତ୍ତୀ ସ୍ତରରେ ଆମେ ସୁନାମୀ କଣ୍ଟିଜେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯାଉଛି।
ସାର୍, ପ୍ରତ୍ୟେକ ସମୟରେ ଆମ ସହିତ ଓଡ୍ରାଫ୍ ଟିମ୍ ଥାଏ, ଫାୟାର ସହିତ, ତାଙ୍କ ବିଷୟରେ କ'ଣ କହିବେ, କିଭଳି ଭାବେ ପ୍ରତ୍ୟେକ?
ତେଣୁ ଦେଖନ୍ତୁ, ଯେହେତୁ ସୁନାମୀ ଗୋଟେ ପିକ୍ୟୁଲିଆର ଡିଜାଷ୍ଟର, ଯେଉଁଟାକି ଖୁବ୍ କମ୍ ସମୟ ଦିଏ ଆମେ ପ୍ରସ୍ତୁତ ହେବା ପାଇଁ। ବାତ୍ୟା ଏବଂ ବନ୍ୟା ଯେମିତି ଆମେ 2-4 ଦିନ ଆଗରୁ ଆମେ ସୂଚନା ପାଇଥାଉ ଏବଂ ସେ ଦିଗରେ ଆମେ ଫୋର୍ସ ଡିପ୍ଲୟ କରିଥାଉ, ସୁନାମୀ ଖୁବ୍ କମ୍ ସମୟ ଦିଏ ଆମକୁ, ମାତ୍ର 3ରୁ 4 ଘଣ୍ଟା। ତେଣୁ ସେଥିପାଇଁ ଆଜି ବି ସେଇ ମକ୍ ଡ୍ରିଲ୍ରେ ଆମର ଏତେ ବେଶୀ ଯେତେ କମ୍ୟୁନିଟି ଇନଭଲଭମେଣ୍ଟକୁ ଆମେ ଅଗ୍ରାଧିକାର ଦେଇଥିଲୁ। ତା ବାଦ ଆମର ବିଭିନ୍ନ ପାର୍ଟିସିପେସନ୍ ଏବଂ ଆୱାରନେସ୍ ପାଇଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଡିପ୍ଲୟ ହେବେ। ଯେତେବେଳେ ବାତ୍ୟା ବନ୍ୟାରେ ନର୍ମାଲି NDRF, ODRAF ସେମାନେ ଡିଜାଷ୍ଟର ଆସିବା ପୂର୍ବରୁ ଡିପ୍ଲୟ ହେଇଥାନ୍ତି। କିନ୍ତୁ ଯେହେତୁ ସୁନାମୀ ଗୋଟେ ଏଭଳି ବିପର୍ଯ୍ୟୟ ଯାହାକି କମ୍ୟୁନିଟିକୁ ଆୱେର୍ ହେବାକୁ ପଡ଼ିବ, କାହିଁକିନା ସେଇମାନେ ହିଁ ପ୍ରଥମ ରେସ୍ପଣ୍ଡର ହେବେ। ଯେତେ କମ୍ ସମୟ ମିଳୁଛି, ସେଇମାନେ ନିଜେ ସଚେତନ ହେଲେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ ସମୁଦ୍ରର ବିପରୀତ ଦିଗରେ। ସେଥିପାଇଁ ଆଜି ମକ୍ ଡ୍ରିଲ୍ କରାଯାଉଛି। ଲୋକମାନେ ଯେମିତି ଯେତେ ଆୱେର୍ ହେବେ, ସେତେ ଆମେ ସୁନାମୀରୁ ରକ୍ଷା ପାଇପାରିବେ।